ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଖବରିଲାଲ ସ୍ୱାଗତ କରୁଛି ଆମର ହିଟ୍ ପର୍ଯ୍ୟାୟର ଫିଟ୍ ଅଧ୍ୟାୟକୁ, ଯାହାର ନାଁ ଫରଗେଟ୍। ଆଜ୍ଞା, ନେତା ଦଳ ବଦଳାଇ ଦେଇପାରେ, ହେଲେ କର୍ମୀ ଦୋ ଛକିରେ ପଡ଼ିଯାଏ। ସେମିତି ଗୋଟେ ଦୋ ଛକିରେ ପଡ଼ିଯାଇଥିବା ଜଣେ କେନ୍ଦୁଝରର ରାଜନୈତିକ କର୍ମୀ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଦୀନବନ୍ଧୁ ବାବୁ। ଦୀନବନ୍ଧୁ ବାବୁଙ୍କର ନେତା ତାଙ୍କ ଦଳ ଛାଡ଼ି ଚାଲିଗଲା ପରେ ଦୀନବନ୍ଧୁ ବାବୁଙ୍କର ଗତିବିଧି କ'ଣ ରହିଛି, ଆସନ୍ତୁ ତାଙ୍କଠାରୁ ଜାଣିବା। ଆସନ୍ତୁ ତେବେ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ହଉ ଆଜ୍ଞା, ଆପଣଙ୍କୁ ଆଉ ଟିଭିର ସବୁ ଦର୍ଶକଙ୍କୁ ମୋ ତରଫରୁ ଶୁଭେଚ୍ଛା।
ଆଜ୍ଞା ଦୀନବନ୍ଧୁ ବାବୁ, କ'ଣ ଏମିତି ହେଲା ଯେ ଆପଣଙ୍କର ଦଳର ନେତା ଦଳ ବଦଳେଇ ଦେଲେ?
ଆଜ୍ଞା, ସେ କଥାଟା ବି ମୁଁ ହଠାତ୍ ବୁଝିପାରିଲିନି। ଏ ଦଳ ଛାଡ଼ିକି ସେ ଦଳରେ ମିଶିଗଲେ, ତାପରେ ମୁଁ ଜାଣିଲି ସ୍ୱାର୍ଥ ପାଇଁ ନେତା କେତେ ରୂପ ବଦଳେଇ ପାରେ।
ଆପଣଙ୍କ ନେତା ତାଙ୍କ ଗାମୁଛା ପକେଇଲେ, ତାଙ୍କ ଟୋପି ପିନ୍ଧିଲେ, ତାଙ୍କ ଦଳରେ ଯେତେବେଳେ ମିଶିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା?
ମତେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଥିଲା। ଆଉ କିଛି ନେତାଙ୍କର ନୀତି ନୈତିକତା ନଥିଲା ଭଳିଆ ଜଣା ପଡୁଥିଲା।
କ'ଣ ପାଇଁ?
ଦେଖନ୍ତୁ, ଯେଉଁ ନେତା ଆମର ବିଜେଡିରେ ଥିଲେ, ସେମାନେ ବିଜେଡିର ଗୁଣଗାନ କରୁଥିଲେ, ବିଜେପି ଉପରେ ବିଷ ଉଗାଳୁଥିଲେ। ଏବେ ସେ ବିଷ ଉଗାଳୁଥିବା ମୁହଁରେ କେମିତି ତାର ପ୍ରଶଂସା କରିବେ?
ମାନେ ଆପଣ କାହା କଥା କହୁଛନ୍ତି?
ସେ ଆମର ପୌର ଉପାଧ୍ୟକ୍ଷ କଥା କୁହନ୍ତୁ କି 8 କାଉନସିଲର ମାନଙ୍କ କଥା କୁହନ୍ତୁ।
ମାନେ ଆଗ ଦିନ ବିଜେଡି ଛାଡ଼ିଲେ, ପରଦିନ ବିଜେପିରେ ମିଶିଲେ।
ହଁ, ମୋହନ ମନ ମୋହନ ସମସ୍ତଙ୍କୁ ସେ ଗାଳି କରୁଥିଲେ, ପୁଣି ତାଙ୍କରି ଠାରୁ ଟୋପି ପିନ୍ଧି କରି ଯାଇକି ସେଇ ଦଳରେ।
ଆଜ୍ଞା, ସେ ଦଳରେ ବୋଲି କ'ଣ କହୁଛନ୍ତି? କହୁନାହାନ୍ତି ଶାସକ ଦଳ ବୋଲି।
ହଁ, ଶାସକ ଦଳରେ।
କାରଣ କ'ଣ ବୋଲି କହିବେ?
କେବଳ ସ୍ୱାର୍ଥ।
ଆଚ୍ଛା, ଆପଣ ତ ତାଙ୍କ ଦଳୀୟ ଲୋକ ଥିଲେ, ବର୍ତ୍ତମାନ ନେତା ଦଳ ପରିବର୍ତ୍ତନ କରି ଅନ୍ୟ ଦଳକୁ ପଳେଇଗଲେ, ଆପଣ ତାଙ୍କ ପଛେ ପଛେ ପଳେଇ ଯାଉନାହାନ୍ତି?
ଆଜ୍ଞା, ଆମେ ହେଲୁ ତୃଣମୂଳ ସ୍ତରର କର୍ମୀ। ଲୋକଙ୍କୁ ଯାଇକି ଡାଇରେକ୍ଟ ଫିଲ୍ଡରେ ଫେସ୍ କରୁଛି କିଏ?
ଆପଣ ମାନେ।
ତେବେ ଯୋଉ ଲୋକମାନଙ୍କୁ ଆମେ ବିଜେଡିର ନୀତି ଆଦର୍ଶର କଥା କହି ସେମାନଙ୍କ ସମର୍ଥନ ବଳରେ ଏମାନଙ୍କୁ ନେତା ବନେଇଥିଲୁ, ଏମାନେ ଦଳ ଛାଡ଼ିବା ପରେ ସେ ଲୋକମାନେ ଆମକୁ ପ୍ରଶ୍ନ କରୁଛନ୍ତି।
ହଁ, କେତେ ବି କହୁଥିବେ ଯେ ନେତା ତ ଚିତା କାଟିଦେଲେ, ତମେ ତାଙ୍କ ପଛେ ପଛେ ଯାଉଛ ନା ନାହିଁ?
ଆପଣ ବିଶ୍ୱାସ କରିବେନି, ମନକୁ ବହୁତ ଶକ୍ତ ଆଘାତ ହେଇଛି।
ଆପଣ ପୁଣି ଲୋକମାନଙ୍କୁ କ'ଣ କହୁଛନ୍ତି?
ମୁଁ ଲୋକମାନଙ୍କୁ ବୁଝେଇ ଦଉଛି ଯେ ନେତା ଗଲେ ଗଲେ, ଆମେ କୁତା ଭଳିଆ ତାଙ୍କ ପଛରେ ଧାଇଁବା ନାହିଁ।
ନା।
ଆମେ ଚାହିଁଲେ ପୁଣି କରିବା ନୂଆ ନେତା, ଯାଆନ୍ତୁ ଯିଏ ଯୁଆଡେ ଯିବା କଥା।
କିନ୍ତୁ ଆପଣଙ୍କର ଫାଇନାଲ କଥା, ଆପଣ ଦଳ ପରିବର୍ତ୍ତନ କରିବେ ନାହିଁ?
ବାରମ୍ବାର ଆପଣ ସେଇ କଥା ମତେ କାହିଁକି ପଚାରୁଛନ୍ତି?
କାରଣ ଆପଣଙ୍କ ଦଳର ବହୁ କର୍ମୀ ସେଇ ନେତାଙ୍କ ପଛେ ପଛେ ଆପଣଙ୍କ ଶିବିର ଛାଡ଼ି ସେ ଶିବିରରେ।
ଆଜ୍ଞା, ଯାହାର ସ୍ୱାଭିମାନ ଥିବ ସିଏ ମୋଟେ ଯିବନି। ଆମର କଥା ଯାହା, ଆମର କାମ ବି ସେଇଆ।
କିନ୍ତୁ ଆଜ୍ଞା, ରାଜନୀତି ତ ସେମିତି ଚାଲି ନାହିଁ।
ମୁଁ ବି ଜାଣିଛି ରାଜନୀତି ସେମିତି ଚାଲିନି। ଦେଖୁଛନ୍ତି, ଦଳୀୟ ଟିକେଟରୁ ଜିତିକି ଜନପ୍ରତିନିଧି ହେଇଥିଲେ, ଘୋଡ଼ା ଭଳିଆ ବିକ୍ରି ହେଇକି ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ କରିଦେଲେ।
ସେମାନଙ୍କର ତାମାନେ ସ୍ୱାଭିମାନ ନାହିଁ।
ସ୍ୱାଭିମାନ ଥିଲେ ଦଳ ପ୍ରତି ବିଶ୍ୱାସଘାତକତା କେମିତି କରିପାରିବେ?
ତାମାନେ ଆପଣଙ୍କର କହିବା କଥା, ସର୍ବଦା କ୍ଷମତା ଭୋଗ କରିବାର ଲାଳସାଟା ଅଛି ଯାହାର, ସ୍ୱାର୍ଥ ଦେଖି ସିଏ ଦଳ ବଦଳାଏ ପରବାୟ ନ କରି କାହାର। ହେଲେ ତୃଣମୂଳ କର୍ମୀ ସ୍ୱାଭିମାନ ପାଇଁ ଦଳରୁ ହୁଏନି ବାହାର, ତାଙ୍କେ ଦଳ ପାଇଁ, ଦଳ ତାଙ୍କ ପାଇଁ, ଆଉ ଯିଏ ହୁଅ ଯାହାର।
ଆପଣ ଠିକ କହିଲେ, ଦେଖ ଖବର ରଖ ନଜର।
ଖବର ରଖ ନଜର।